ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଜୀବନରେ ଧନର ଅଭାବ ରହୁଛି, ପରିବାରର କୌଣସି ସଦସ୍ୟଙ୍କର ଦେହ ବାରମ୍ବାର ଅସୁସ୍ଥ ରହୁଛି, ଆପଣଙ୍କ ଜୀବନରେ ଅଶାନ୍ତି ଲାଗି ରହୁଛି, ଗୃହରେ ସଦସ୍ୟମାନଙ୍କ ମଧ୍ୟରେ କଳହ ଓ ମନାନ୍ତର ମତାନ୍ତର ଲାଗି ରହୁଛି, ଆପଣ ନିଜ ଚେଷ୍ଟା ସର୍ବଦା ନିଜ ଚେଷ୍ଟାରେ ବିଫଳ ହେଉଛନ୍ତି, ଆପଣ ଯେତେ ବି ପରିଶ୍ରମ କରୁଛନ୍ତି ସେ ହିସାବରେ ଆପଣଙ୍କୁ ଫଳ ମିଳୁନାହିଁ, ତେବେ ଏହି ସମସ୍ତ ସମସ୍ୟାର ସମାଧାନ ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ସେହି ସବୁ ସମସ୍ୟାର ସମାଧାନ ରହିଛି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଶ୍ରଦ୍ଧା ଓ ଭକ୍ତି ମନରେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚିତ ଲେଖନ୍ତୁ। ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟାର ସମାଧାନ ପାଇଁ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଏପରି ଗୋଟିଏ ଗଛ ଅଛି ଯାହାକି ଆପଣଙ୍କ ସମସ୍ତଙ୍କ ସମସ୍ୟା, ସମସ୍ତ ସମସ୍ୟାର ସମାଧାନ କରିପାରିବ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଥିବେ ଯେ ଅପାମାର୍ଗ ଗଛ ଏବଂ ଦେଖିଲା ପରେ ଏହି ଗଛକୁ ସାଧାରଣ ବା ଅନାବନା ଗଛ ଭାବି ଅଣଦେଖା କରିଦେଉଥିବେ। ଏହି ଗଛଟି ଆପଣଙ୍କ ବଗିଚାରେ ବା ଆପଣଙ୍କ ଘର ଆଖପାଖରେ କେଉଁଠି ନା କେଉଁଠି ନିଶ୍ଚୟ ଉଠିଥିବ ଏବଂ ଆପଣ ଏହି ଗଛଟିକୁ ଅନ୍ୟାନ୍ୟ ଗଛ ଭାବି ଓପାଡ଼ି ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ସାବଧାନ ହୋଇଯାଆନ୍ତୁ। ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣମାନେ ଏହି ଭୁଲ କଦାପି କରନ୍ତୁ ନାହିଁ ଯେ ଏହି ଗଛକୁ ଓପାଡ଼ି ଫୋପାଡ଼ି ଦେବାର ଭୁଲ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଗଛର ଚମତ୍କାରିତା, ଆୟୁର୍ବେଦିକ ଏବଂ ତାନ୍ତ୍ରିକ ଗୁଣ ବିଷୟରେ ଜାଣିବେ, ତେବେ ଆପଣମାନେ ଏହି ଗଛକୁ ଓପାଡ଼ିକି ଫୋପାଡ଼ିବେ ନାହିଁ। କ'ଣ ଆପଣମାନେ ଜାଣନ୍ତି କି ଏହି ଗଛରେ ଭଗବାନ ବିଷ୍ଣୁ, ଭଗବାନ ମହାଦେବ ଏବଂ ଶନିଦେବଙ୍କର ବାସସ୍ଥାନ ହୋଇଥାଏ? ଏହି ଗଛର ମୂଳରେ ମଧ୍ୟ ମାତା ଗଙ୍ଗାଙ୍କର ଆଶୀର୍ବାଦ ରହିଥାଏ। ଯଦି ଆପଣଙ୍କ ଜୀବନରେ ଦାରିଦ୍ରତା ଲାଗି ରହିଛି ଏବଂ ଆପଣ ସବୁ ସମୟରେ ଚିନ୍ତାଗ୍ରସ୍ତ ହୋଇ ରହୁଛନ୍ତି, ତେବେ ଏହି ବୃକ୍ଷଟି ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିଦେଇପାରିବ। ଏହି ବୃକ୍ଷଟି ଆପଣଙ୍କ ଜୀବନକୁ ଧନ ଆସିବାର ବାଟ ଖୋଲି ଦେଇପାରିବ। ଏହି ବୃକ୍ଷ ମାଧ୍ୟମରେ ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ ଏବଂ ଏହି ବୃକ୍ଷର ପ୍ରୟୋଗ ଫଳରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣଙ୍କ ଜାତକରେ ଆପଣଙ୍କ ଗ୍ରହ ନକ୍ଷତ୍ରମାନେ ଆପଣଙ୍କୁ ମଧ୍ୟ ସାଥ ଦେବେ। ଆପଣମାନେ ଯଦି ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଏବଂ ତାହା ସହିତ ସଫଳ ବ୍ୟକ୍ତି ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଜାତକରେ ନବଗ୍ରହ ଆପଣଙ୍କୁ ସାଥ ଦେବାରେ ଅଛି ଯଦି, ତେବେ ଆପଣ ଜୀବନରେ ପ୍ରତ୍ୟେକ ସଫଳତାକୁ ପାଇପାରିବେ। ଏହି ବୃକ୍ଷଟିର ନାମ ଅପାମାର୍ଗ ହେବାର କାରଣ ଏହି ବୃକ୍ଷଟି ଓଲଟା ହୋଇଥାଏ। ସାଧାରଣତଃ ଆପଣମାନେ ଦେଖିଥିବେ ଯେ ପ୍ରାୟତଃ ପ୍ରତ୍ୟେକ ଗଛର ମଞ୍ଜରୀ ସାମ୍ନା ପଟେ ରହିଥାଏ ଏବଂ ଏହି ବୃକ୍ଷର କୌଣସି ଅନ୍ୟାନ୍ୟ ବୃକ୍ଷ ସହିତ ତୁଳନା ନଥାଏ। ଏହି ବୃକ୍ଷର ଗୋଟିଏ ବିଶେଷ କଥା ହେଲା, ଯେତେବେଳେ ପୃଥିବୀ ପୃଷ୍ଠରେ ଅମୃତର କିଛି ଅଂଶ ପଡ଼ିଥିଲା, ସେତେବେଳେ ମଧ୍ୟ କିଛି ଛିଟା ଏହି ବୃକ୍ଷ ଉପରେ ପଡ଼ିଥିଲା। ଏକମାତ୍ର ଏହି ଅପାମାର୍ଗ ଗଛ ଯାହାକି ଅମୃତର ଛିଟା ଏହି ଗଛ ଉପରେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଏହାର ଅନ୍ୟ ଉପାୟ ହେଲା ଏହି ବୃକ୍ଷ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଶ୍ୱେତ ଅପାମାର୍ଗ ଆଉ ଗୋଟିଏ ଲାଲ ଅପାମାର୍ଗ। ଆପଣଙ୍କୁ ଲାଲ ରଙ୍ଗର ଅପାମାର୍ଗ ମିଳିବା ଅତ୍ୟନ୍ତ ଦୁର୍ଲଭ ହୋଇଥାଏ ଏବଂ ସେଥିରୁ ଆପଣଙ୍କୁ ଦାନ୍ତ ଘଷିବାର ଉପକାର ମିଳିଥାଏ।
ଲାଲ ଅପାମାର୍ଗରେ ଦାନ୍ତ ଘଷିବା ଦ୍ୱାରା ଆପଣଙ୍କ ଦାନ୍ତ ସୁସ୍ଥ ଏବଂ ମଜବୁତ ରହିଥାଏ ଏବଂ ଏହା ସହିତ ଆପଣଙ୍କ ମଧ୍ୟରେ ବାକ୍ୟ ସିଦ୍ଧ ମଧ୍ୟ ହୋଇଥାଏ। ବାକ୍ୟ ସିଦ୍ଧର ଅର୍ଥ ଆପଣ ନିଜ ପାଟିରେ ଯାହା ଉଚ୍ଚାରଣ କରିବେ, ଯାହା ଉଚ୍ଚାରଣ କରି କହିବେ, ତାହା ସତ୍ୟ ହୋଇଥାଏ। ଯଦି ଏହି ଉପାୟକୁ ସପ୍ତାହରେ ଗୋଟିଏ ଥର କରନ୍ତି, ତେବେ ମଧ୍ୟ ଏହାର ଲାଭ ମିଳିବ ଏବଂ ଆପଣ ଯଦି ପ୍ରତିଦିନ ଏହି ଉପାୟଟିକୁ କରନ୍ତି, ତେବେ ଆପଣଙ୍କର ବାକ୍ୟ ସିଦ୍ଧି ହୋଇଥାଏ। ଏହା ବ୍ୟତୀତ ଆପଣ ଅପାମାର୍ଗର ଚେରକୁ ମାର୍ଗଶିର ମାସର ପୂର୍ଣ୍ଣିମା ତିଥିରେ ସକାଳୁ ସକାଳୁ ଏହାର ଚେରକୁ ପଞ୍ଚ ଉପକାର କରି ପୂଜା କରିବାର ଅଛି ଏବଂ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ଆପଣଙ୍କୁ ଏହାକୁ ନିଜ ହାତରେ ବାନ୍ଧି ଦେବାର ଅଛି। ଏହି ଉପାୟକୁ ଆପଣେଇବା ଦ୍ୱାରା ଜୀବନରେ ଯେତେ ବି ବଡ଼ ସମସ୍ୟା ଥାଉ, ତାହା ଗୋଟିଏ କ୍ଷଣରେ ହିଁ ସମାପ୍ତ ହୋଇଯାଇଥାଏ। ଏହି ଚେର ଜୀବନରେ ଘଟୁଥିବା ସମସ୍ତ ସମସ୍ୟା ଠାରୁ ରକ୍ଷା କରିଥାଏ। ତେବେ ଏହାକୁ ଅଭିମନ୍ତ୍ରିତ କରିବାର ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲାବେଳେ ଆପଣ ନିଜ ମନ ଭିତରେ ପ୍ରଭୁ ମହାଦେବଙ୍କୁ ଧ୍ୟାନ ବା ସ୍ମରଣ କରିବା ଉଚିତ। ଏହା ଥିଲା ଲାଲ ଅପାମାର୍ଗର ଉପାୟ। ଏବେ ଆସନ୍ତୁ ଜାଣିବା ଶ୍ୱେତ ଅପାମାର୍ଗ ବିଷୟରେ। ଏହି ଶ୍ୱେତ ଅପାମାର୍ଗକୁ ଗୃହରେ ଲଗାଇ ତାକୁ ସଠିକ୍ ଜାଗାରେ ରଖିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବଢ଼ିଥାଏ। ଏହାଛଡ଼ା ଯେଉଁମାନେ ନିସନ୍ତାନ ଅଛନ୍ତି, ସେମାନଙ୍କୁ ମଧ୍ୟ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଆପଣମାନେ ଯଦି ଏହି ଶ୍ୱେତ ଅପାମାର୍ଗକୁ ଜଲାଇ ଏହାର ଭସ୍ମକୁ ଗୁଆ ଘିଅରେ ମିଶାଇ ସେବନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଏହି ଉପାୟଟିକୁ କରିବା ପୂର୍ବରୁ ପ୍ରଭୁ ମହାଦେବଙ୍କୁ ଆରାଧନା କରନ୍ତୁ। ଏହା ସହିତ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ଗର୍ଭବତୀ ମହିଳାଙ୍କ ପାଇଁ ଅପାମାର୍ଗ ଆଉ ଏକ ଉପାୟ ହେଉଛି, ରବିବାର ଦିନ ପୁଷ୍ୟା ନକ୍ଷତ୍ରରେ ଶ୍ୱେତ ଅପାମାର୍ଗର ଚେରକୁ ନେଇ ଆସନ୍ତୁ ଏବଂ ଏହି ଚେରକୁ ଗର୍ଭବତୀ ମହିଳାଙ୍କ ଅଣ୍ଟାରେ ବାନ୍ଧି ଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ପିଲା ଜନ୍ମ ହେବା ବେଳେ ଯେଉଁ କଷ୍ଟ ହୋଇଥାଏ, ସେ କଷ୍ଟକୁ ଏହି ଚେର ହରଣ କରିଦେଇଥାଏ। ଅର୍ଥାତ୍ ଗର୍ଭବତୀ ମହିଳା ସମସ୍ତ କଷ୍ଟରୁ ମୁକ୍ତି ହୋଇ ପିଲାଟିକୁ ଜନ୍ମ ଦେବେ। ଯଦି ଧନ ପ୍ରାପ୍ତି ପାଇଁ ଚାହୁଁଥାନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ। ଯଦି ଚେର ସହ ଏହି ଗଛକୁ ଓପାଡ଼ିକି ଆଣି ନିଜର ପୂଜା ଘରେ ଧୂପ ଦୀପ ଦେଇ ରଖନ୍ତି ଏବଂ ନିଜ ମନରେ ମାତା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତି ଓ ଆରାଧନା କରି ସେହି ଚେରକୁ ପୂଜା କରନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେତେବେଳେ ମାତା ଲକ୍ଷ୍ମୀଙ୍କ ଆଗରେ ନିଜର ସମସ୍ତ ଭୁଲକୁ ସ୍ୱୀକାର କରିବେ ଓ ଏହା କରିବେ। ଏହାପରେ ଆପଣ ପ୍ରାର୍ଥନା କରି କୁହନ୍ତୁ କି, ହେ ମାତା ଲକ୍ଷ୍ମୀ, ମୋ ଜୀବନରେ ଯେତେ ବି ଦୁଃଖ, କଷ୍ଟ ଓ ଅର୍ଥଜନିତ ସମସ୍ୟା ଅଛି, କୃପା କରି ସେସବୁ ସମସ୍ୟାର ସମାଧାନ କରିଦିଅନ୍ତୁ ଏବଂ ଆପଣଙ୍କର କୃପା ଦୃଷ୍ଟି ସର୍ବଦା ମୋ ଉପରେ ରଖିଥାନ୍ତୁ। ଏହାପରେ ଆପଣ ଯେଉଁ ଚେରକୁ ପୂଜା କରୁଛନ୍ତି, ସେହି ଚେରରୁ ଛୋଟ ଖଣ୍ଡେ କାଟି ନେଇ ଯେଉଁ ସ୍ଥାନରେ ପଇସା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ଏହା ଆପଣଙ୍କର ଧନ ପ୍ରାପ୍ତିର ଉପାୟ। ଏଥିପାଇଁ ଆପଣ ଚେଷ୍ଟା କରନ୍ତୁ ଲାଲ ରଙ୍ଗର ଅପାମାର୍ଗ ନେବା ପାଇଁ ଏବଂ ସେହି ଦିନଠାରୁ ପିମ୍ପୁଡ଼ିମାନଙ୍କୁ ପ୍ରତିଦିନ କିଛି ନା କିଛି ଖାଇବାକୁ ଦିଅନ୍ତୁ। କଳା ରଙ୍ଗର ପିମ୍ପୁଡ଼ିକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଯଦି ଆପଣଙ୍କ ଜାତକରେ ଶନି ଗ୍ରହ ଜନିତ ପୀଡ଼ା ଅଛି, ତେବେ ସେହି ଦିନଠାରୁ ପିମ୍ପୁଡ଼ି ଓ ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଅଛି, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ରୁଟି ବନାଇ ସେ ରୁଟି ଉପରେ ଗୁଡ଼ ଲଗାଇ ଗାଈକୁ ଖାଇବାକୁ ଦିଅନ୍ତୁ। ଯେତେବେଳେ ଗାଈକୁ ଖାଇବାକୁ ଦେବେ, ସେହି ସମୟରେ ଗାଈର ପାଦ ଧରି କହିବେ, ହେ ଗୋମାତା, ଆମ ଜୀବନରେ ଯେତେ ସବୁ ମନାନ୍ତର ଓ ମତାନ୍ତର ଚାଲିଛି, ସେ ସବୁକୁ ଦୂର କରନ୍ତୁ, ଆମକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା ଅପାମାର୍ଗ ଗଛର କିଛି ବିଶେଷ ଉପାୟ, ଯାହାଦ୍ୱାରା ଆପଣମାନେ ଅନେକ ସମସ୍ୟାର ସମାଧାନ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଆପଣମାନେ ମୋର ଏହି ଭିଡ଼ିଓଟିରୁ କିଛି ବି ଶିଖିପାରିଥିବେ, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରି ଆମ ଚ୍ୟାନେଲ୍ ଦିନେଶ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।